ଆଜ ଗୋଟେ କବିତା, ବାହାନା। ବହୁତ ଖୁସି ଲାଗୁଥିଲା ସେ 2 ଦିନ, ଯେନ୍ 2 ଦିନ ଆଗ ମୁଇଁ ଜାନୁଥିଲି କି ଆର୍ 2 ଦିନ ଗଲେ ତୋର୍ ସାଙ୍ଗେ ଭେଟ ହେଇ ହେବା। କାଏଁ ଯେ କି ତୋର୍ ସାଙ୍ଗେ ବିତବାର୍ ସେ ହରେକ ମଜା ମଜଲିସ୍ ସମୟ, ତୋର୍ ସାଙ୍ଗେ କଥା ହେବାର୍ ହରେକ ସମୟ ବହୁତ ଖୁସି ଲାଗୁଥିଲା। କେତେବେଲେ ବିତି ଯାଉଥିଲା ଜନା ବି ନି ପଡ଼ୁଥି। ବଏଲେ ଯେଭେ ମୁଇଁ ଜାନୁଥିଲି କି ଆର୍ 2 ଦିନ ଗଲେ ତୋର୍ ନ ଭେଟ ହେବା, ଏଥିର୍ କାଜେ ମୁଇଁ ବହୁତ ଖୁସ୍ ହଉଥିଲି। କି ଜାନି କାଏଁ ଯେ ଏତେ ଖୁସି ଲାଗୁଥିଲା ଯେ ତୁଇ ହିଁ ଗୋଟେ ଥିଲୁ ଯାହାକେ ଦେଖି ମୋର୍ ମନେ ଯେତେ ବି ଦୁଃଖ ଥିଲା ଛନେକେ ସବୁ ଉଭି ଯାଉଥିଲା। ଯେତେ ଦୁଃଖ ଥିଲେ ବି ମନେ ମୁହେଁ ହସି ଫୁଟି ଉଠୁଥିଲା। ତୋର୍ ହରେକ କଥାର ଉତ୍ତର ଖୋଜୁଥିଲି ମୁଇଁ, ତୋର୍ ହରେକ କଥାକେ ମୁଇଁ ଧ୍ୟାନ ଦେଇକିରି ଶୁଣୁଥିଲି। ଆରେ ତୋର୍ ହରେକ ପାହାନେ ମୁଇଁ ମୋର୍ ପାହା ଦେଇ ଚାଲବାର୍ ଲାଗି ଚାହୁଁଥିଲି। ହେଲେ କାଣା ସେ ସବୁ ମୋର୍ ମନର୍ ହିସାବେ ହେଇପାରିଲା? ଆରେ କିଛି ଦିନ ଆଘନୁ ମୁଇଁ ଜାଣିଲି କି ତୋର୍ ସେ ସବୁ ବାହାନା ଥିଲା। ଇ ମନ୍ ତୋତେ କେତେ ପ୍ରେମ କରୁଥିଲା, ତୋର୍ ଲାଗି କେତେ କାଣା ଭାବି ନେଇଥିଲା। ହେଲେ କାଣା ଆର୍ କହେମି, ତୋର୍ ତ ସେଟା ବାହାନା ଥିଲା। ତୋର୍ ହରେକ କାମ ନୁ ଲାଗୁଥିଲା କି ତୁଇ ମତେ ପ୍ରେମ କରୁଛୁ। ହେଲେ ନେଇ ଜାନିଥିଲା ଇ ମନ୍ କି ତୁଇ ତ ସେଟା ବାହାନା କରୁଛୁ। ଇ ମନ୍ ତୋର୍ ନ ବନ୍ଧା ପଡ଼ିଛି, ତୋତେ ଆଏଜ୍ ବି ନେଇ ଭୁଲୁଛି, ଆଏଜ୍ ବି ତୋତେ ସୋର୍ କରୁଛି, ହେଲେ ତୋତେ ଆର୍ ସୋର୍ ନେଇ କରଉଛେ। ସତରେ ଲୋକ୍ ଏନ୍ତା ବଢ଼ିଆ ବାହାନା କରସନ୍। ଆରେ ଇ ମୋର୍ ମନ୍ ଭରସା ନେଇ କରୁଛି, ଭରସା କରି ନି ପାରୁଛି, ଭରସା କରି ନି ପାରୁଛି।
ଏତେ ଭଲ ପାଇଥିଲି ତୁଇ କାଣା କଲୁ ରେ କର।